ବଜାରରେ ଲାଗିଛି ନିଆଁ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢିଛି। ଯିଏ ଯାହା ଚାହିଁଲା ମନଇଚ୍ଛା ଦର କସିକି ନେଉଛି। ଏହି ଦରବୃଦ୍ଧି ଓ ଦରରେ ଅସଂଗତିକୁ ନେଇ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଇଛି ଓଡିଶା ବ୍ୟବସାୟୀ ମହାସଂଘ। ସରକାରଙ୍କ ଆନ୍ତରିକତା ନ ରହିଲେ ଏମିତି ବର୍ଷ ବର୍ଷ ଚାଲିଥିବ, ଲୋକେ ଏମିତି ହନ୍ତସନ୍ତ ହେଉଥିବେ। କଞ୍ଚାଲଙ୍କା, କଦଳୀ, ଟମାଟୋଠୁ ଆରମ୍ଭ କରି ବହୁ ସାମଗ୍ରୀ ସବୁ ପାଇଁ ବାହାର ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ରାଜ୍ୟ ସରକାରଙ୍କ ଉପରେ ଯେଉଁ ଆଶା ଥିଲା ତାହା ହେଲାନି। ଏ ସମ୍ପର୍କରେ ଆଲୋଚନା ପାଇଁ ସରକାର କାହିଁକି ପଛାଉଛନ୍ତି ବୋଲି ପ୍ରଶ୍ନ କରିଛି ବ୍ୟବସାୟୀ ମହାସଂଘ। ଏସବୁ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବ ବ୍ୟବସାୟୀ ମହାସଂଘ। ଦିଲ୍ଲୀରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ଲୋକସଭା ବାଚସ୍ପତି ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବ ବ୍ୟବସାୟୀ ମହାସଂଘ।
ପରିଚାଳନାରେ ଏଇଥିପାଇଁ ମୁଁ କହୁଛି, ଆପଣ ଦେଖିବେ ଯଦି ପାଇକାରୀ ବଜାରରେ ଯେଉଁ ରେଟ୍ ରହୁଛି, ଖୁଚୁରା ବେପାର କଲାବେଳକୁ ତାର ଯେଉଁ ବହୁତ ରେଟ୍ ବଢ଼ିଯାଉଛି ଗୋଟେ ଲଗାମ ଛଡ଼ା ଭାବରେ, ତାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ସେ ଦାୟିତ୍ୱରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ବୋଲିକିରି ମୁଁ କହିବି। ମୁଁ ଆଜି ମଧ୍ୟ ଆଶାବାଦୀ ଅଛି, ସରକାର ଏ ବିଷୟରେ ଗୁରୁତ୍ୱ ସହିତ ଚିନ୍ତା କରନ୍ତୁ ଏବଂ ଆଲୋଚନା କରନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ଆସନ୍ତାକାଲି ମୁଁ ଦିଲ୍ଲୀ ମଧ୍ୟ ଯାଉଛି। ଏ ଭିତରେ ଆମେ ପାର୍ଲାମେଣ୍ଟରେ ମଧ୍ୟ ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଦେଖା କରିବାର ଅଛି, ପୀୟୁଷ ଗୋଏଲଙ୍କୁ ମଧ୍ୟ ଆମେ ଦେଖା କରିବାର ଅଛି, ସେ ବିଷୟରେ ଆଲୋଚନା କରିବାର ଅଛି।
ଏବେ ଟମାଟୋ ଦର ଆକାଶ ଛୁଆଁ। କେଉଁଠି ଦର କିଲୋ ପିଛା 60 ତ ଆଉ କେଉଁଠି 100 ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ଖୁଚୁରା ବଜାରରେ ମନଇଚ୍ଛା ଦର ନିଆଯାଉଛି। ଓଡ଼ିଶାରେ ସାମଗ୍ରୀ ସଂରକ୍ଷଣ ପାଇଁ ବ୍ୟବସ୍ଥା କାହିଁକି ଅଣାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ବାହାରୁ ଆସୁଥିବା ସାମଗ୍ରୀକୁ ଯିଏ ଯାହା ସୁବିଧା ଦରରେ ବିକୁଛି। ସରକାର ଚାଷୀଙ୍କ ଉପରେ ଫୋକସ୍ କରୁନଥିବା ଅଭିଯୋଗ ହୋଇଛି। କିଛି ଦିନ ଆଳୁ ଓ ପୂର୍ବରୁ ଟମାଟୋ ଯନ୍ତ୍ରଣା ଭୋଗୁଥିବା ଲୋକେ ଏବେ ପୁଣି ଦରଦାମ ନିଆଁରେ ଜଳିବା ଆରମ୍ଭ କରିଛନ୍ତି।
ବାହାର ଯେଉଁ ରାଜ୍ୟରେ ଆଉଛି ମାଲ ଆଉଛି, ଗାଡ଼ି ଅପଡାଉନ୍ ହେଉଛି, ଆଉ ଯେତେବେଳେ ମାଲ ସର୍ଟ ହେଉଛି ବଜାର ବଢ଼ୁଛି, ମାଲ ଯଦି ଅଧିକା ହେଉଛି ବଜାର କମୁଛି। ମେନ୍ ଡିଫରେନ୍ସ ଅଛି ବାହାର ଉପରେ ଗାଡ଼ି ଉପରେ ନିର୍ଭର, ଲୋକାଲ୍ ମାଲ କମ୍ ଅଛି, ବାହାର ଜିନିଷ ଅଧିକା ଅଛି। ବନ୍ଧା ଫୁଲ, ଶିମିଳା, ଗାଜର, ବିନ୍ ଆଉ ଟମାଟୋ, କଖାରୁ, ଏଇଟା ହେଲା ବାହାର ଡିଫରେନ୍ସ।
କାହିଁକିନା ଏଇଟା ସରକାରଙ୍କ ଅବହେଳା, ଅପାରଗତା ପାଇଁ ଏଇଟା ହେଉଛି। ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସେମିତି କିଛି ଏମାନେ କରିପାରିଲେନି। ଯେଉଁଭଳି ଭାବରେ କହୁଥିଲେ କୋଲ୍ଡ ଷ୍ଟୋର୍ କରିବେ ବୋଲି, ଗୋଟେ କୋଲ୍ଡ ଷ୍ଟୋର୍ ଆଜି ପର୍ଯ୍ୟନ୍ତ ଖୋଲି ପାଇଲେନି। କୃଷି ଯେଉଁମାନେ କୃଷକମାନେ, ସେମାନେ କେମିତି ଜିନିଷ ରଖିବେ ଆଉ ଆମକୁ କେମିତି ଶସ୍ତାରେ ମିଳିବ? ତେଣୁ ଏମାନେ କେବଳ ମିଛ କଥା କୁହନ୍ତି। ଏମାନଙ୍କଠୁ ଆମେ ଆଉ କିଛି ଆଶା କରୁନୁ। ବର୍ତ୍ତମାନ ରାଜ୍ୟବାସୀଙ୍କ ଉପରେ ଭରସା, ଆମେ ନିଜ ସୁରକ୍ଷା ବା ନିଜେ ଆମେ କେମିତି ବଞ୍ଚିବା ଆମେ ନିଜେ ଦେଖିବା। ଏ ସରକାର ଉପରେ ଭରସା କଲେ ନିହାତି ଭାବରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବା।
ଡାଲି, ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ସବୁଥିରେ ଦରବୃଦ୍ଧିର ମାଡ଼। ରାଜ୍ୟରେ ଅନ୍ୟାନ୍ୟ କ୍ଷେତ୍ର ଭଳି ଖାଉଟି ସାମଗ୍ରୀ ଉପରେ ଦରବୃଦ୍ଧି ବୋଝ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ମଳରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।